ଖତରନାକ ରାଗ ଥିଲା। ଜିଚି ଜିଚି, କେମିତି ଏକ୍ସପିରିଏନ୍ସ ଥିଲା ବ୍ରେକଫାଷ୍ଟ, ଟିକେ କୁହ। ମାନେ ଭାଇଜାଗ ପରେ କେମିତି ଥିଲା ଟିକେ କହୁନ ଟିକେ।
ଜହର।
ଜହର ଥିଲା ଖାଇବା? ମାନେ ତମର କ'ଣ ଅସୁବିଧା ହେଲା? ଏତେ ବି ତ ରାଗ ନାହିଁ ଆମକୁ ତ ରାଗ ଲାଗୁନି।
ଗଙ୍ଗା ଗଙ୍ଗା ଗୋଟେ ପଟୁ ଭଲ, ଗୋଦାବରୀ ଗୋଟେ ପଟୁ ଭଲ।
ହଁ, ମାନେ ଆମକୁ ତ ଏତେ ରାଗ ଲାଗୁନି, ତମକୁ ଏତେ ରାଗ?
ବାଧ୍ୟ ହେଇକି ମହାନଦୀ ପାଖକୁ ଆସିଲି।
ବାଧ୍ୟ ହେଇକି ମହାନଦୀ ପାଖକୁ ଆସିଲି। ମହାନଦୀଟା ହେଲା ରାବିଡ଼ି। Good morning. So finally ଆମେ ଡିଏନ୍ ରେଗେଲିଆରେ ପହଞ୍ଚିଗଲୁ। ରୋଶନ, ଆସ ସାମ୍ନାକୁ, ତମେ କାହିଁ ପଛକୁ ରହୁଛ? ଓ ଅଫିସ ଲିଭ୍ ନେଇ ଚାଲ। କେହି ମାନେ ଆମେ ବି ଏତେ ବଡ଼ ୟୁଟ୍ୟୁବର ହେଇନୁ ଯେ ସମସ୍ତେ ଦେଖିବେ। ତ ଫାଇନାଲି ଆମେ ଏବେ ଦୁଇଟା ଗାଡ଼ିରେ 8 ଜଣ ପହଞ୍ଚି ଯାଇଛୁ। ଡେଷ୍ଟିନେସନ୍ କ'ଣ ସେଇଟା ଥମ୍ବନେଲ୍ ଟାଇଟଲରେ ଦେଖ, ଏବେ କହିବୁନି, ଆଗକୁ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ବଣ୍ଡୁଲ ଏଇଠି ଅଛି। ଦେଖ ବଣ୍ଡୁଲ, ଗୋଟେ ଜିନିଷ ମୁଁ ଆଜ୍ it is dialogue ମାରିବି, ବଣ୍ଡୁଲରେ କମି ନାହିଁ, ବଣ୍ଡୁଲ କମି ନାହିଁ ହେଲା। ତ ବଣ୍ଡୁଲରେ କମି ହବାର ନାହିଁ, ତ ବଣ୍ଡୁଲ ଉଡ଼େଇ ଚାଲିବ ହେଲା। ସୋ ଆଉ ଟାଇମ୍ ୱେଷ୍ଟ କରିବାନି ନା କ'ଣ କହୁଛୁ ସୁନୀଲ ଭାଇ? ବାହାରିଯିବା।
ବହୁତ ଲେଟ୍ ହେଇଗଲାଣି।
ବଣ୍ଡୁଲ ତାଙ୍କର ବଣ୍ଡୁଲ ଗଣିବାରେ ବ୍ୟସ୍ତ। ତ ଫାଇନାଲି ରିଲାଏନ୍ସ ପେଟ୍ରୋଲ ପମ୍ପରେ ଆମେ ଡିଜେଲ ପୁଟଅପ୍ କରିଦେଲୁ, ସେପଟେ i10ରେ ଆଣ୍ଡ ଏପଟେ WRVରେ। ଟାଇମ୍ ୱେଷ୍ଟ ହେବାର ନାହିଁ, direct tank full. Finally we reached our second stoppage. Bhuasuni ମାତା ମନ୍ଦିରରେ ଆମର ଦର୍ଶନ ବି ହେଇଗଲା। ଆଣ୍ଡ ଆମେ ଆଜି WRV and i10ରେ ଯାଉଛୁ। ଆଣ୍ଡ ଆଗକୁ କାର୍ ମେ ବି ଚେଞ୍ଜ ହେଇଯାଇପାରେ। ଆଣ୍ଡ ଆମେ ଏବେ ଆମର ଫେଭରେଟ୍ ଟି ସପ୍, ଖୋର୍ଦ୍ଧା ଟି ସପ୍ ଯେଉଁଟା, ଆମେ ସେଇଠି ପହଞ୍ଚିଗଲୁ। ଆଣ୍ଡ ଲିଟନ ଟୋଟାଲ୍ ସବୁ ଜିନିଷ ଆରେଞ୍ଜମେଣ୍ଟ ତାର କରୁଛି। ଲିଟନ ଆଗ ଫାର୍ଷ୍ଟ ଚା ପିଇଲେ, ତୁ ଧରିଲୁ, ତୁ ପି ଉଠା। ତ ଏଇଟା ଆମର ଆଜ୍ it is ସବୁ ଭିଡ଼ିଓରେ ଦେଖୁଥିବେ ଆଉ ଫେଭରେଟ୍ ଟି ସପ୍ ଖୋର୍ଦ୍ଧା। ଜଲ୍ଦି ଜଲ୍ଦି ଚା ପିଉଛେ, ଚା ପିଇ ଦେଇକି ଜଲ୍ଦି ଜଲ୍ଦି ବାହାରିଯିବା, ବହୁତ ଲେଟ୍। ଖାଇବା ବ୍ରେକଫାଷ୍ଟ ଆମେ କୋଉଠି କରିବୁ ବି ମାନେ ଖତରନାକ ସିଚୁଏସନ୍ ହେଇଗଲା। ତ ସିରିୟସଲି ମାନେ ଯୋଉଠି ଆମେ ଏକ୍ସପେକ୍ଟ କରିଥିଲୁ, ଯୋଉଠି ଆମର ପ୍ଲାନ୍ ଥିଲା ବ୍ରେକଫାଷ୍ଟ ପାଇଁ, ସେଇଠି ତ ବ୍ରେକଫାଷ୍ଟ ମିଳିଲାନି। ବଟ୍ ଆମେ ଆଉ ଗୋଟେ ଜାଗାରେ, ରମ୍ଭା ପାଖରେ ଗୋଟେ ବଢ଼ିଆ ଜାଗାରେ ଆମକୁ ବ୍ରେକଫାଷ୍ଟ ମିଳିଲା। ରାଜୁ ଢାବା ଅଛି। ତ ରାଜୁ ଢାବାର ଏଇଠି ବ୍ରେକଫାଷ୍ଟ ପଏଣ୍ଟରେ ଆମେ ଏବେ ବ୍ରେକଫାଷ୍ଟ କରିଦେବୁ। ଆଣ୍ଡ ସିରିୟସଲି ବହୁତ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ଏଇଠି ମିଳେ। ତ ଦୋସା ବି ଅଛି, ହାଲୁଆ ବି ଅଛି।
ମସଲା ଦବନି, ଓନିଅନ୍ ଦବା ଖାଲି। ଓନ୍ଲି ଓନିଅନ୍, ମସଲା ନାହିଁ।
ଏଇଠି ଯାହା ବି କର, ଏଇଠି ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି then directly to our point.
ରାୱା।
Breakfast ତ ହେଇଗଲା ଏବେ। ଆଣ୍ଡ ସିରିୟସଲି ସମସ୍ତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଛୁ। ଆଣ୍ଡ ବ୍ରେକଫାଷ୍ଟ ସରିଯାଇଛି। ଟାଇମ୍ ୱେଷ୍ଟ ବିଲକୁଲ ବି ହେବନି, because ଆମେ ୱାନ୍ ଆୱାର ଆଜି ଲେଟ୍ ହେଇଯାଇଛି, because ଆମେ ମହେନ୍ଦ୍ରଗିରି ଯେଉଁ ଯିବୁ, ସେଇଠି ବ୍ରହ୍ମପୁରରୁ ବି ଆମକୁ ଟିକେ ବେଶୀ ଟାଇମ୍ ଲାଗିବ। ସରବଜିତ, ବିଲୁ ଢାବା ଓନର୍, ଆମ ପାଇଁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ସବୁ କରିଦେଇଛି। ସିଏ ବି ଯିବ ଆମ ସହିତ। He is very close to us and ବହୁତ ସୁନ୍ଦର ଖାଇବା ମାନେ ସିଏ କରିଛି। ସେଇଟା ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ସୋ that ତମେ ବି ଜାଣିପାରିବ କି କେମିତି ଆରେଞ୍ଜମେଣ୍ଟ ହେଇଛି। ଏଇଟା ଗୋଟେ ମୁଁ ଯଦି କହିବି ପର୍ସନାଲ୍ ଏକ୍ସପିରିଏନ୍ସ, ଗୋଟେ ବାଇକିଂ କମ୍ୟୁନିଟିରେ ଯେହେତୁ ଆମେ ଗୋଟେ ଅଛୁ, ଗୋଟେ ବାଇକର୍ସ, ଗୋଟେ ରାଇଡର ପାଇଁକି ମୁଁ ତ ଶୁଣିଥିଲି ଛୁଆବେଳେ କି ଗୋଟେ ରାଇଡର ରାଇଡର ପାଇଁ ବହୁତ କିଛି କରିଦିଏ, ଆଣ୍ଡ ଆଜି ସିରିୟସଲି ଫିଲ୍ କରୁଛି, because ଆମେ ବହୁତ ବଡ଼ ଟେନସନ୍ ଆସିଯାଇଥିଲୁ କି ଆମେ ଯେଉଁ ଟାଇମ୍ରେ ଆମେ ମହେନ୍ଦ୍ରଗିରି ଯିବୁ, ଲଞ୍ଚ କେଉଁଠି କରିବୁ, because ଆମେ ତ ସେଠି ପହଞ୍ଚିଯିବୁ ଲଞ୍ଚ ଟାଇମ୍ ବେଳକୁ, ବଟ୍ ପୁଣି ସେଇଠୁ ଯଦି କାଞ୍ଚିଲି ଆମେ ବ୍ୟାକ୍ କରିବୁ, ଯଦି ଯେଉଁ ଆମେ ଯିବୁ କାଞ୍ଚିଲି ଦେଇକି କାଞ୍ଚିଲି ବ୍ୟାକ୍ କରିବୁ। ବଟ୍ ଆମେ ମାନେ ସମସ୍ତେ ଗୋଟେ ସକ୍ରେ ଥିଲୁ। ବଟ୍ ୱାନ୍ କଲ୍ ସରବଜିତକୁ ମୁଁ ଯେତେବେଳେ କରିଲି କି ସରବଜିତ, ସବୁ ଭଲ, ସବୁ ଜିନିଷ, ଆଣ୍ଡ ହି ସିମ୍ପଲି ରିପ୍ଲାଏଡ୍ କି ଭାଇ, ମୁଁ କ'ଣ ପାଇଁ ଅଛି, ମୁଁ ତମ ଭାଇ କ'ଣ ପାଇଁ ଅଛି? And that one statement gave us a extreme level of confident କି ଆଉ କିଛି ଆମେ କହିଲୁନି, ବାସ୍ ଆମେ କହିଦେଲୁ କି ଆମେ ଏତିକି ଜାଗା ପହଞ୍ଚ। Finally, we reached the destination, Bilu Dhaba, and Sarabjit को देखा ପାଇଁ ବହୁତ। Let's see ସେ କୋଉଠି ଅଛି। ତ ଆମେ ବୋଧେ ଦୂରରୁ ଦେଖୁଥିଲୁ। ତ ଫାଇନାଲି ସରବଜିତ ଏଇଠି। ମୁଁ ତ ପୁରା ଖତରନାକ ଏକ୍ସାଇଟେଡ୍ ଅଛି ସରବଜିତକୁ ଦେଖିବା ପାଇଁ। ଭାଇ ମେରେ ମାନେ ऐसा है।
ଭାଇନା, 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 ଭଲ ଅଛନ୍ତି?
ସବୁ ବଢିଆ, ସବୁ ବଢିଆ।
ତମ ଟିକାଟା କଣ ଲଗେଇ ହେଇଛ?
ଟିକେ ଆଜି ଟିକେ ଲୋଡ ହେଇଛି।
ଭାଇ।
ଇଏ ହେଲା ଅଭିଜିତ, ଆମ ଜାନ ଜାନ ସବୁ କିଛି। ତାର ଗୋଡ଼ ଟିକେ ତାର ଯୋଉ ଆମର ଯୋଉ ଆକ୍ସିଡେଣ୍ଟ ହେଇଥିଲା କେଉଁଝର ଟ୍ରିପରେ R3, ତାର ସେଇ ଜିନିଷରେ।
କହିଥିଲ।
ଆଉ
ଆରେ ତମେ କୁଆଡେ କୁଆଡେ ବୁଲୁଛ ଭାଇ?
ଇଏ ବଜାଜ ଖାଇନାହାନ୍ତି, ବଜାଜ ଖାଇନାହାନ୍ତି।
କିଏ ହେଲା ବାଣ୍ଡଲ?
ସବୁ ଚାରିଆଡେ।
ଚାଲ।
ଆଉ ଭାଇ, କଣ ଚାଲ ଚାଲ ଭିତରେ।
ବାପା ଆସିଗଲେ।
ମୁଁ ବାଟରେ ଦେଖି।
हवा आ रहा है, यहीं पे नेचुरल बैठते हैं।
ଚେୟାର ଆଣିଦେ, ସବୁ ଚେୟାର ନେଇ ଆସ।
इनका वो व्हाट्सएप में देखता है तो बहुत अच्छा केक्स वेक्स वंडरफुल, ବଢ଼ିଆ ଚାଲିଛି ଭାଇନା। ଲକଡାଉନରେ କେହି ବେପାର କରୁଛନ୍ତି ବୋଲେ ଆଙ୍କି ଆମେ ସବୁ ବସିଥିଲୁ ଘର ଭିତରେ। କଣ ଭାଇନା, ଆମେ ବର୍ଷ ଦେଖି କହୁଛୁ ଭାଇ, ଏଇଟା ମଗେଇଲେ କେତେ 300ଟା 300ଟା
ସେ ସବୁ ଚିଲି ଚିକେନ ଇଏ
ନାଇଁ, ମୁଁ
ସବୁ ସବୁ
ସବୁ।
ରାସ୍ତାରେ ବି କହୁଥିଲି କି ଅନେଷ୍ଟଲି ସରବଜିତ ସହିତ କ'ଣ ମୁଁ ଜାଣିନି, ଥରକରେ ରିଲେସନ୍ ସେ ତ ଗୋଟେ ରାଇଡର ରାଇଡର ଥାଏ,
ଭାଇନା।
ଧୀରେ ଧୀରେ ଧୀରେ।
ରାଇଡର ରାଇଡରରେ ଥାଏ, ବଟ୍ ଅନେଷ୍ଟଲି ଯଦି କହିବି, ଆଜି ଯଦି ସିବିଆର ଅଛି ତାହେଲେ ଗୋଟିଏ ପିଲା ସରବଜିତ ସହିତ ହେଲା।
ସେ ତ କହୁଥିଲା ଟାଇମରେ।
ଦିଲ ସେ ଦିଏ, ଜାନ ବି ଦେ।
ଆଉ ये हमारे रिपब्लिक ऑफ बाइकर्स की तरफ से गिफ्ट सरबजीत को।
मेरे को भैया, अरे अरे भाई, thank you, thank you so much, thank you so much.
तो ये खोलना पड़ेगा सबके सामने, तो कैमरे के सामने मतलब recording हो रहा है। तो पैकिंग सुंदर रिटर्न किया है, ठीक है, बड़े प्यार से।
अरे वाह वाह, इसको फिर प्यार से खोलना पड़ेगा फिर तो।
हाँ, ये सब कुछ प्यार से खोलना है, जैसे खोलो।
नहीं,
कुछ भी हो, देखो फिर क्या है अंदर में, है कि नहीं?
कुछ है भी या चिकन पकौड़ा नहीं दे दिया?
अंदर में नहीं, जानवर जानवर भी आएगा।
मतलब अभी खाया खाना खा भीतर पूरे ज्ञान देते हैं।
खाना बेबी।
जो भी है, हमारा प्यार है इसके अंदर।
वो तो बात है भैया, प्यार तो अलग लेवल का भैया, यहाँ पे इसका प्यार बयान नहीं कर सकते।
वो एक अलग लेवल का प्यार।
जब लास्ट टाइम हम मिले थे, पूछिए, विशाखापट्टनम जाने का दिल नहीं कर रहा था किसी का भी।
और उसके बाद मतलब उसके बाद मेरे तो रोंगटे खड़ा हो जा रहे हैं। उसके बाद एक ऐसा रिलेशन बन गया अभिजीत, मतलब ना पूछो।
तो बोले, मैं बोला भैया छोटे भाई के नाते एक छोटा चीज बोलूंगा, वो आपने जिस चीज से कैसे लिया है वो मुझे पता है, क्योंकि एक बाइकर कैसे अपने बाइक लेता है, we all know that. But आप उसको देने के बाद आप वैसे नहीं रहोगे जैसे मैं आपको जानता हूँ, आपकी दुनिया बदल जाएगी। ठीक है, देखते हैं सरबजीत क्या है।
वो तो सही है।
मैं बहुत बोला, काफी रिक्वेस्ट करने भैया बोले नहीं।
तो वो 3 दिन के बाद, मतलब 3 दिन लगे थे।
हम तो आमने सामने रहते हैं, हर रोज हमारा टॉपिक पड़ता है। ये भी बोलते थे सर जिससे आज बात हुआ मना, वो तो फोर्सली मना ही कर रहे हैं।
मैं पूरा मना चढ़ाव चलता रहेगा, बट एक खुशी से जो चीज ली होगी ना, वो देखकर आप बिजनेस में निकालोगे वो नहीं होगा उसको।
वो तो रहता है, वो दूसरे टाइम नहीं आएगा।
वो बिजनेस में थोड़ी निकालेगा, फिर नहीं लाएगा तो।
भाई लाता है जो, बट वो
वो तो
जो अफेक्शन जिस पे होगा वो होगा नहीं ना।
फीलिंग नहीं रहती ना। वो जो चीज मैंने चलाई, जो चीज मैंने दम है, वो चीज तो आपके पास
वो नहीं रहेगा।
हाँ,
होनी चाहिए ना।
इसके लिए जो था, मतलब उसका वही कहना था, मतलब इसके लिए जो था, मतलब वो एक डिफरेंस है, मतलब वो शायद और किसी में बड़ा भी आ जाता भी नहीं रहता, तो उसका वही रीजन।
और किसी में नहीं आएगा, नहीं आएगा, नहीं आएगा, नहीं आएगा। पहली गाड़ी पहली होती है भैया। ओह वाह, मेरे लिए कप है, वाह शानदार
मतलब ये मतलब टायर
टायर लो, टायर लो।
भाई, राइडर्स का प्रॉपरली भाई यारो भी।
और
Thank you so much Republic of Bikers, मेरे को इतना स्पेशल गिफ्ट देने के लिए। भाई लोग, thank you so much, thank you so much भाई लोग। बहुत अच्छा लगा गिफ्ट आपका।
ଫାଇନାଲି ଆମେ ଏବେ ଦୁଇଟା ଗାଡ଼ି, ଅଜିତର ସ୍କର୍ପିଓ ଆଣ୍ଡ ଆମର WRV ଗାଡ଼ିରେ ଆମେ ଏବେ ବାହାରି ଯାଉଛୁ towards Mahendragiri. Let's rock today and let's enjoy the day. And after long time ଆମେ ଯେଉଁ ବାହାରିଛେ, ଆଜି ଫୁଲ୍ ଏନ୍ଜୟ କରିବା। ବାହାରି ଯାଇଛୁ ସରବଜିତ ଢାବାରୁ ଆଉ ବିଲକୁଲ ବି ମାନେ ଲେଟ୍ କଲୁନି। ତ ଆଗରେ ବିଲୁ ଢାବା ଓନର୍ ଆଣ୍ଡ ଆମେ WRVରେ ଅଭିଜିତ, ମୁଁ, ଲିଟନ ଆଣ୍ଡ ସୌମ୍ୟ। ଫୁଲ୍ ମଜା ମାନେ ଷ୍ଟାର୍ଟ ହେଇଗଲାଣି ମାହୋଲରୁ। ଖାଇବା ପୁରା ସ୍କର୍ପିଓରେ, ଆଗ ସ୍କର୍ପିଓରେ ଖାଇବା ଲୋଡ୍ ଇନ୍ ହଟକେସ୍, ସ୍ପେଶାଲ ଫୁଡ୍, ସେଟା ବି ତମେ ଆଗକୁ ଭିଡ଼ିଓରେ ଦେଖ, ଜାଣିବ। ତ ଚଲ, let's rock the day, let's enjoy the day.
ଏ ପିଲାଟା ବହୁତ ଛତ୍ରା ହଉଛି।
ଭାଇ।
ୟାକୁ ଦେଖ, ଜଲ୍ଦି ବାହା କରେଇଦବା ଏଇ ପିଲାଟା।
ଜଲ୍ଦି ତାକୁ ବାହାଘର ମାନେ ସତ କଥା, ମାନେ
ଜଲ୍ଦି ବାହାଘର ହବ। ଇଏ ଖାଲି କହୁଛି ରଣପୁର, ରଣପୁରରେ ବାହା ହେବି। ମୁଁ ବି ଜାଣିନି ରଣପୁରରେ କଣ ଇଏ ଲୋକଟା ମଜା ନେଇଛି।
ଡେଷ୍ଟିନେସନ ବାହାଘର ହବ।
ଡେଷ୍ଟିନେସନ ବାହାଘର। ଓ ସୌମ୍ୟ ବାବୁକୁ ଦେଖ ଆମର। ମାଇ ଗଡ୍, ଓ ମାଇ ଗଡ୍। ଜିତେନ୍ଦ୍ର ଫୋନ କଲା।
ତ କିଛି ବାଟ ରମ୍ଭା କ୍ରସ୍ କରିଗଲା ପରେ କାଞ୍ଚିଲି ଗୋଟେ ଜାଗା ଆସିବ। କାଞ୍ଚିଲି କ୍ରସ୍ କରିଗଲା ପରେ ଆମକୁ ମ୍ୟାପ୍ ଫଲୋ କରିକି ଟିକେ ବାଟ ଆଗକୁ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବାର ଅଛି।
ଗୋପିଲି। ଟୁୱାର୍ଡସ୍ ଗୋପିଲି।
ତ ରାଇଟ୍କୁ ଆମେ ଟୁୱାର୍ଡ଼ସ୍ ପାରଳାଖେମୁଣ୍ଡି, ମାନେ ଟୁୱାର୍ଡ଼ସ୍ ପାରଳାଖେମୁଣ୍ଡି ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ରେ ଆମକୁ ମହେନ୍ଦ୍ରଗିରିକୁ ଆମେ ଏଣ୍ଟର କଲୁ। ତ ସେଇ ରୋଡ଼ଟା ଆଟଲିଷ୍ଟ ଆମେ କ'ଣ ବ୍ରହ୍ମପୁରରୁ ଗୋଟେ ଭଲ ରାସ୍ତା ପାଇଗଲୁ, ଭଲ ପ୍ୟାଚ୍ ପାଇଗଲୁ। ଆଣ୍ଡ ଦେନ୍ ଆଫ୍ଟର ଆମେ ପାରଳାଖେମୁଣ୍ଡି ରୋଡ଼ଟା ଏଇଭଳିଆ ଯେମିତି ତୁମେ ଏବେ ଦେଖୁଛ, ତ କିଛି ଇସ୍ୟୁ ବି ନାହିଁ, ରାସ୍ତା ବହୁତ ଭଲ। ଏଇଭଳିଆ ରାସ୍ତା ଦେଇକି ନେଚର ରୋଡ଼ ଦେଖିକି ଆମକୁ ମହେନ୍ଦ୍ରଗିରି ପହଞ୍ଚିବାର ଅଛି। ଚલો, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ଏନ୍ଜୟ ଦ ଭିଡ଼ିଓ। ଅଲଗା ଏକ୍ସପିରିଏନ୍ସ, ଅଲଗା ଏକ୍ସପିରିଏନ୍ସ, ମାନେ ଘାଟି, ନେଚର, ଅଫରୋଡ଼ ସବୁ ଆଜି ଏକ୍ସପିରିଏନ୍ସ ହେଇଗଲା।
ଆସୁଛି ବହୁତ। ଲାଇଫଟା ଭାଇ ପୁରା ଅଲଗା ନା ଭାଇ,
ଚା ଚାଷ ନା?
ଚା ନୁହଁ, ପୁରା ଘାସ ଫାସ ହେଇଛି ଆଉ ସେ ଗଛ ତାର ପାଖକୁ। ଏତେ ଘାସ କାଟୁନି। ଏ ଗଛ ବଡ଼ ହେବେ, ତାଙ୍କର ଯଦି ଗାଈ ଗୋରୁ କଣ ରଖିଥିବେ ସୁଜିତ ଭାଇ, ତାଙ୍କୁ କାଟିକି ଦିଆଯିବ ଖାଇବାକୁ।
ଜାଣିଛ, ଏବେ ପର୍ଯ୍ୟନ୍ତ ଆମେ ମହେନ୍ଦ୍ରଗିରି ଷ୍ଟାର୍ଟ କରିନେ।
କଣ କହୁଛୁ?
ହଁ, ମହେନ୍ଦ୍ରଗିରି ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ।